ହ୍ୟାଲୋ, ହାଏ, ନମସ୍କାର, welcome to my channel friends. ଆଜିର ଭିଡ଼ିଓରେ ମୁଁ ମୋ ଭାଇର ମ୍ୟାରେଜକୁ ନେଇ କିଛି କଥା ଆପଣମାନଙ୍କ ସହ ସେୟାର କରିବି। ଆଉ ଯଦି ଭିଡ଼ିଓ ଭଲ ଲାଗେ ତ please like, share and subscribe କରିବାକୁ ଜମା ବି ଭୁଲିବେନି ଏବଂ ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, କାରଣ ଆଗକୁ ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, କ'ଣ କ'ଣ ହେଇଛି ଆମ ଜୀବନରେ ତ ମୁଁ ଆପଣମାନଙ୍କ ସହ ସେୟାର କରିବି ଆଜି। କେମିତି ମୋ ଭାଇର ମ୍ୟାରେଜ୍ ସବୁ ଦେଖା, ଝିଅ ଦେଖା ଚାଲିଥିଲା, କେମିତି କ'ଣ ମ୍ୟାରେଜ୍ ଫିକ୍ସ ହେଲା, କ'ଣ ହେଲା, ତ ସବୁ କଥା ମୁଁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସହ ସେୟାର କରିବି। ଆଉ ଶେଷ ପର୍ଯ୍ୟନ୍ତ ନିହାତି ଭାବେ ରୁହନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ଫାଷ୍ଟ କଥା ହେଉଛି କି ମୋ ଭାଇର ମ୍ୟାରେଜ୍ ପାଇଁ ଯେବେଠୁ ଝିଅ ଦେଖା ଆରମ୍ଭ ହେଲା, ଗତ ବର୍ଷେ 2 ବର୍ଷ ହେବ ଆମର ଝିଅ ଦେଖା ଆରମ୍ଭ ହେଲାଣି। ତ ଯେତେଠି ବି ଝିଅ ଦେଖା, କଥାରେ ଅଛି ମାନେ ଯାହା ପାଇଁ ଯିଏ ଖଞ୍ଜା, ଯାହା ପାଇଁ ଯିଏ, ଯାହା ଭାଗ୍ୟରେ ଯିଏ ଲେଖା ହେଇଥିବ ତ ସିଏ ହିଁ ହେବେ। ତ ଆପଣ ମାନେ ଆମେ ଏଠି ଖାଲି ମିଛରେ ବହୁତ ସାରା ଦେଖୁ। ତ ଏମିତି ବର୍ଷେ 2 ବର୍ଷ ହେଲା ଆମେ ବହୁତ ସାରା ପ୍ରସ୍ତାବ ଦେଖିଲୁ, କେଉଁଠି କେମିତି କ'ଣ ହେଇକି ସବୁ ପ୍ରସ୍ତାବ ଭାଙ୍ଗିଯାଏ। ତ ଫାଇନାଲି ଗୋଟେ ଦିନ ମୋ ମଝିଆଣୀ ଭଉଣୀ ଯେ ମୋ ହ୍ୱାଟ୍ସଆପ୍କୁ ଗୋଟେ ଫଟୋ ପଠାଇଥିଲା। ତ ମୁଁ ସେ ଫଟୋ ଦେଖି ମାନେ ଆଶ୍ଚର୍ଯ୍ୟ ଯେତିକି ହେଲି, ହସିଲି ବି ସେତିକି, ମାନେ ଏତେ ଜୋରେ ହସ ଲାଗିଲା। ତ ସେଇ ପ୍ରସ୍ତାବକୁ ବାପା 6-7 ମାସ ହେବ କହୁଥିଲେ କି ଏଇ ଗାଁରେ ଗୋଟେ ଝିଅ ଅଛି ଆଉ ସେଇଠି ପ୍ରସ୍ତାବ ପକାଇବା। ମୁଁ କହିଲି ହଁ, ଦେଖିବା ଆଉ ଯିବା କେବେ। ଆଉ ତ ଆମେ ଯିବାକୁ ଏମିତି ଭାବିଥିଲୁ, କିନ୍ତୁ ମୁଁ କହିଲି ହଉ, ଆଗେ ସେ ଫଟୋଟା ପଠାନ୍ତୁ ହ୍ୱାଟ୍ସଆପ୍ରେ, ତ ଫଟୋଟା ଦେଖିଲା ପରେ ଆମେ ଯିବୁ ଝିଅ ଦେଖିବା ପାଇଁ। ଆଉ ଭାଇ ଆମେ ପ୍ରାୟତଃ ପ୍ରସ୍ତାବ ମୁଁ ଆଉ ମୋ ଭାଇ ଯାଉ ଦେଖିବା ପାଇଁ। ତ ଯେହେତୁ ଆମେ ଭାଇ ଭଉଣୀ ବହୁତ କ୍ଲୋଜ୍ ଆଉ ବହୁତ ମାନେ ଫ୍ରେଣ୍ଡଲି, ତ ଭାଇ ଭଉଣୀ ଆମେ ଯାଉ ଝିଅ ଦେଖିବା ପାଇଁ। ତ ଯେତେବେଳେ ମୋ ମଝିଆଣୀ ଭଉଣୀ ସେ ଫଟୋ ପଠାଇଲା, ସେ ତା ଶାଶୁ ଘରେ, ମୁଁ ମାମୁଁ ଘରେ ରହୁଛି। ତ ମାମୁଁ ଘରକୁ ଯେତେବେଳେ ମୁଁ ଥିଲି, ତ ମୋ ପାଖକୁ ଫଟୋ ଆସିଲା ହ୍ୱାଟ୍ସଆପ୍ରେ। ତାପରେ ମୁଁ ଦେଖିଲି, ତାପରେ ମୁଁ କହିଲି, ମାନେ ହସିଲି ତ ବହୁତ। ତାପରେ ଘରକୁ ଫୋନ୍ କଲି, ମୁଁ କହିଲି ଏଇ ଝିଅ ନା? ହଁ। ତାପରେ ମୁଁ କ'ଣ କଲି, ମୁଁ କହିଲି ହଁ, ଠିକ୍ ଅଛି ତାହେଲେ ହଉ। କଥା ଆଗକୁ ବଢ଼ିଲା। ତାପରେ ଭାଇ ଆସିଲା, ଭାଇ ମୋର ତ ମୋ ଭାଇ ଭୁବନେଶ୍ୱରରେ ରହୁଛି, ତ ଭୁବନେଶ୍ୱରରୁ ଭାଇ ଆସିଲା। ଆସିଲା ପରେ ଆମେ 2 ଜଣ ଗଲୁ ଝିଅ ଦେଖିବା ପାଇଁ। ଝିଅ ଦେଖିକି ଆସିଲୁ। ଆଉ ଆସିଲା ପରେ ତାପରେ କଥା ଆରମ୍ଭ ହେଲା, କଥା ଆଗକୁ ବଢ଼ିଲା। ତାପରେ ବାହାଘର ଡେଟ୍ ଫିକ୍ସ ହେଲା ଆଉ ଏନଗେଜମେଣ୍ଟ ଗତ ଶୁକ୍ରବାର ଦିନ ଆମର ଏନଗେଜମେଣ୍ଟ ହେଲା, 22 ତାରିଖରେ, ଏପ୍ରିଲ 22, 2022। ତ ମେନ୍ କଥା ହେଉଛି କ'ଣ କି ମାନେ ଆମେ କେବେ ଭାବିନଥାଉ, କେବେ ହଠାତ୍ କିଛି ଗୋଟେ ଘଟଣା ଆମ ସହ ଘଟିଯାଏ ଆଉ ଆମେ ଜାଣିନଥାଉ। ତ ସେ ଝିଅ ଫଟୋ ଦେଖିକି ମୁଁ ହସିଲି କ'ଣ ପାଇଁ, ଆଶ୍ଚର୍ଯ୍ୟ ହେଲି ଏଥିପାଇଁ କି ସେ ଝିଅ ହେଉଛି ଆକ୍ଚୁଆଲି ମୋ ଫ୍ରେଣ୍ଡ, ମୋ କ୍ଲାସମେଟ୍। ଯେତେବେଳେ ମୁଁ +2 କରୁଥିଲି ତ ସେ ବି ମୋ ସାଙ୍ଗରେ କରୁଥିଲା। କିନ୍ତୁ ଆମ +2 କଲା ପରେ ମୁଁ ଗୋଟେ ବର୍ଷ ରହିଯାଇଥିଲି। ତ ତାପରେ ସେ +3 କଲେ ହିଷ୍ଟ୍ରି ଅନର୍ସରେ। ତାପରେ ଗୋଟେ ବର୍ଷ ପରେ ମୁଁ ପୁଣି ଏଜୁକେସନ୍ ଅନର୍ସ ନେଇ ପୁଣି ଆରମ୍ଭ କରିଥିଲି +3। ତ 2 ବର୍ଷ ମୁଁ ତାଙ୍କ ସହିତ ପଢ଼ିଛି, ତ ମୁଁ ଜାଣିକି ଅଳ୍ପ ବହୁତ କିଛି ତାଙ୍କ ସହିତ ମିଶିଛି, ଜାଣିଛି। ତ ଏତେ ବି କ୍ଲୋଜ୍ ଫ୍ରେଣ୍ଡ ସେ ମୋର ନଥିଲେ। ଯେହେତୁ ଗୋଟେ କ୍ଲାସ୍ରେ ଆମେ 2 ବର୍ଷ ପଢ଼ିଛୁ, ତ ଅଟୋମେଟିକ୍ କିଛି କିଛି ଜାଣିଥିଲୁ। ମୁଁ କହିଲି ହଁ, ଏଇ ଝିଅ ଏଇ ପ୍ରକାର ଆଉ ବହୁତ ଭଲ ଝିଅ। ଆଉ ମୁଁ ତାପରେ ଘରେ ସେଇଠୁ କହିଲା ପରେ ଘରେ ସେଇଠୁ ଇଏ ହେଲେ, କହିଲି ତୁ ତାହେଲେ ଜାଣିଛୁ ସେ ଝିଅକୁ? ମୁଁ କହିଲି ହଁ। ତାପରେ କଥା ଆଗକୁ ବଢ଼ିଲା, ଏନଗେଜମେଣ୍ଟ ହେଲା। ତ ଫ୍ରେଣ୍ଡସ୍, ଏନଗେଜମେଣ୍ଟ ଭିଡ଼ିଓ ମୁଁ ଭଲସେ ଆପଣମାନଙ୍କ ସହ ସେୟାର କରିପାରିନି। କାହିଁକି ନା ମୁଁ ଭିଡ଼ିଓ ଯେତେବେଳେ ସୁଟ୍ କରେ ସେତେବେଳେ ମୋତେ ବହୁତ ଲାଜ ଲାଗେ ଆଉ ଡର ବି ଲାଗେ, କାରଣ ନୂଆ ବନ୍ଧୁଘର ନା। ତ ମୁଁ ସେଠିକି ଯାଇଥିଲି, ଆମର ହେଉଛି ଅଲଗା ସିଷ୍ଟମ୍ ହେଇଥିଲା, ଯେଉଁ ପୁରୁଣା ଓଲ୍ଡ ସିଷ୍ଟମ୍ରେ ଆମର ଏନଗେଜମେଣ୍ଟ ହେଲା। ତ ନୂଆ ସିଷ୍ଟମ୍ରେ କିଛି ହେଇନି। ଯେହେତୁ ବାପାଙ୍କର ଇଚ୍ଛା ଥିଲା, ବାପାଙ୍କର ଖୁସି, ସେ ତେଣୁ ମୁଁ ଆଉ ସେଠି କିଛି ବି କହିପାରିଲିନି। ତ ତାଙ୍କ ଇଚ୍ଛା, ତାଙ୍କ ଅନୁସାରେ ସେ ହେଲା। କିନ୍ତୁ ମୋର ବହୁତ ଇଚ୍ଛା ଥିଲା କି ଅଲଗା ପ୍ରକାର କିଛି କରିବା ପାଇଁ, ତ ସେସବୁ ହେଲାନି। ତ ଯେହେତୁ ବାପାଙ୍କର ଖୁସି, ତ ସେଥିରେ ବି ମୁଁ ଖୁସି ହେଇଗଲି। ତ ସେଇ ଅନୁସାରେ ଆମର ଏନଗେଜମେଣ୍ଟ ହେଲା। ତାଙ୍କର ଆସିଥିଲେ 10-15 ଜଣ ଆମ ଘରକୁ। ଆମର ଯାହା ଟିଫିନ୍ ସିଷ୍ଟମ୍ ହେଇଥିଲା, କୋଲ୍ଡ ଡ୍ରିଙ୍କସ୍ ସବୁ ଥଣ୍ଡା ଫଣ୍ଡା ଆସିଥିଲା। ଆମେ ବି ଯାଇଥିଲୁ ସମସ୍ତେ, ପ୍ରାୟତଃ 10-12 ଜଣ। ଆମର ଯେ ମାଇଁ, ଭାଇ, ସରି, ମାଇଁ, ଭାଉଜ, ଭଉଣୀମାନେ ସମସ୍ତେ ଯାଇଥିଲେ। ତ ସମସ୍ତେ ସେଠି ଯାଇକି ତାଙ୍କୁ ଝିଅକୁ ମୁଦି ପିନ୍ଧା ହେଲା ଆଉ ସେଠି ଯାହା ଟିଫିନ୍ ଖିଆ ହେଲା, ଥଣ୍ଡା ଫଣ୍ଡା ପିଆ ହେଲା। ତାପରେ କିନ୍ତୁ ଭୋଜି ଆମର ଗୋଟେ ଏଠି ହେଇଥିଲା ମା ଜାଗୁଳେଇଙ୍କ ପୀଠରେ। ତ ସେଠି ଭୋଜି ଭାତର ଆୟୋଜନ ହେଇଥିଲା। ସେଠି ତାଙ୍କ ଫ୍ୟାମିଲି, ଆମ ଫ୍ୟାମିଲି ସମସ୍ତେ ଯାଇଥିଲେ। ସେଠି ଭୋଜି ଭାତ ଖିଆ ହେଲା। ତ ଏଇଭଳିଆ ଥିଲା ଭାଇର ଏନଗେଜମେଣ୍ଟ। ଏ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ସହ ସେୟାର କଲି। ଆଉ ଆଗକୁ ଭାଇର ମ୍ୟାରେଜ୍ ଅଛି, ତ ଦେଖାଯାଉ କ'ଣ କ'ଣ ହେଉଛି, ଆପଣମାନଙ୍କ ସହ ସେୟାର କରିବି। ଆଉ ଫ୍ରେଣ୍ଡସ୍, ମେନ୍ କଥା ହେଉଛି କ'ଣ କି, ମାନେ ହଠାତ୍ କିନା ଆମେ ଜାଣିନଥାଉ। ଏଇ ଯେତେବେଳେ ମୁଁ ତାଙ୍କ ସହିତ ମିଶୁଥିଲି ସାଙ୍ଗ ହିସାବରେ, ଆଗରୁ ବି ମାନେ ପଢ଼ା ସରିଯାଇଥିଲା ଆମର, ତ ଆମର ବହୁତ ଥର ଦେଖା ବି ହେଇଛି ଥରେ ଏଥର। ସେ ମୋତେ ଦେଖିଲେ କଥାବାର୍ତ୍ତା ସବୁ କରନ୍ତି, କିନ୍ତୁ ଏବେ ତାଙ୍କୁ ଲାଜ ଲାଗୁଛି, ମାନେ ଡର ଲାଗୁଛି, ମାନେ କ'ଣ ସେ କଥା ବି ମୁଁ ବି ମୋତେ ବି ମାନେ କେମିତି କ'ଣ କଥା ବି ଏମିତି ହେଇକି ଚାଲିଛି। ତ ଦେଖାଯାଉ ଆଗକୁ କ'ଣ କ'ଣ ସବୁ ହେଉଛି। ଆଉ ତ ଫ୍ରେଣ୍ଡସ୍, ଏଇ ଥିଲା ମୋର କିଛି କଥା ଆପଣମାନଙ୍କ ସହ ସେୟାର କଲି। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, ତେବେ ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।